କି ଖବର
ଝିଅ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ ADM ଅଫିସରେ।
ହୁଁ ହୁଁ
ଆମକୁ ତ ଫ୍ୟାମିଲିରେ କେବେ କିଛି ଅଫିସ କାମ ବାରେ କିଛି କହିନଥିଲେ।
ହୁଁ ହୁଁ
ଭଲରେ ଥିଲେ, ଭଲ ତାଙ୍କର ବ୍ୟବହାର ବି ଭଲ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଏମିତି ହେଲା? ସଟରଡେ ତ ସେ ଭଲରେ ଡ୍ୟୁଟି ଆସିଥିଲେ, ସନ୍ଧ୍ୟାବେଳେ ସେ ଫେରି ନଥିଲେ।
ହୁଁ
ତାପରେ ଆମେ ରବିବାର ମିସିଂ ଇଏ ଦେଇଥିଲୁ, ଦିନବେଳେ ଦେଇଥିଲୁ, ରାତିରେ ହିଁ ଆମକୁ ଡକା ହେଲା, ଆସ ଅଛି ଯେଉଁ ପାଇଲୁ ରାଧିକା ହୋଟେଲରେ ଅଛି।
ହୁଁ ହୁଁ
ତ ଆମେ ଆସିଲୁ, ଦେଖିଲୁ, କିନ୍ତୁ ଭେଟ ହେବା ସେ ଚାହିଁଲାନି। ତା ମୁଣ୍ଡରେ ଏତେ ଇଏ ଯେ ମାନେ ମୋ ସାଙ୍ଗରେ ବି କଥା ହେବା ପାଇଁ ଚାହିଁଲାନି।
ହୁଁ ହୁଁ
କହିଲା, ତମେ ଯାଅ ପଳାଅ ମା, ଆଉ ମୋ ମୁଣ୍ଡରେ ବହୁତ ଇଏ ଅଛି, ଏକ ତ ଅଫିସର ବି ପ୍ରେସର ଆଉ ଇଆଡ଼େ ବି ପ୍ରେସର, ତ ଯାଅ କହିଲା।
ହୁଁ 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 ହୁଁ
ତ ଆମେ ପଳେଇ ଆସିଲୁ।
ହୁଁ ହୁଁ। କଣ ଲାଗୁଛି ଆପଣଙ୍କୁ, କଣ ହେଇଥିବ?
ସେଇ ଦିନ କିଛି ନାହିଁ, କାରଣ କଲେକ୍ଟର ଯେଉଁ ଦୁଇଟା ଲେଡ଼ିସ୍କୁ ଆମ ଘରକୁ ପଠେଇଥିଲେ କି ତମ ଝିଅର ମାନେ ଇଏ ହେଇ ମାନେ ବହୁତ ଡିପ୍ରେସନରେ ଅଛନ୍ତି, ତାଙ୍କୁ ସମ୍ଭାଳ ଟିକେ।
ହଁ ହଁ।
ସେ କେମିତି ସେ ଜାଣିଥିଲେ, ଆମେ ଜାଣିନୁ ଡିପ୍ରେସନ୍ ଇଏଟା। ସେ ହିଁ କଲେକ୍ଟର ହିଁ କହିଲେ, ଦୁଇଟା ମ୍ୟାଡ଼ାମକୁ ପଠେଇଥିଲେ ଆମ ଘରକୁ, ଆଉ ସେମାନେ ଆମକୁ କହିଲେ, ତ ଆମେ ଜାଣିଲୁ ଯେ ଓହୋ ସେ ଡିପ୍ରେସନରେ ଥିଲା ବୋଲି। କିନ୍ତୁ ଯେତେବେଳେ ନେବାକୁ ଏଠି ଆସିଲୁ, ସେ ଆମ ସାଙ୍ଗେ ଚାହିଁଲାନି ବି। ତା ମୁଣ୍ଡରେ ତ ଏମିତି ଯେମିତି କଥା ହେଉଥିଲା, ଯେମିତିକି ତା ମୁଣ୍ଡରେ ଆଉ କିଏ କ'ଣ ଲଦି ଦେଇଛି ଏଇ ଟାଇପ୍ର। ତ ଆମେ ଛାଡ଼ିକି ପଳେଇ ଆସିଲୁ। ହେଲେ ଆମକୁ ପୋଲିସ ମାନେ ଏତିକି କହିଥିଲେ ଯେ ଆମେ ଘରକୁ ଛାଡ଼ିବୁ ଝିଅକୁ, ତମ ସାଙ୍ଗରେ ଯିବାକୁ ଚାହୁଁନାହିଁ, ଆମେ ଘରକୁ ଛାଡ଼ିବୁ। କିନ୍ତୁ ସେମାନେ ଛାଡ଼ି ନଥିଲେ। କହିଲେ ନାଇଁ, ଝିଅ ତ ଏମିତି ଲେଖିଛି ଆଉ ତମ ଖିଲାପ ଲେଖିଛି, ଆଉ ଆମେ ଏଇ ଜିନିଷଟା କରିବୁନି କହିକି ଏଇଠି ହିଁ ରଖିଦେଲେ।
ନାଇଁ, ସେ କହିଲେ କି ମିସିଂ ହେଇଥିଲ, ମୁଁ ମିସିଂ ନାହିଁ,
କୁହନ୍ତୁ।
ଆମେ ତ ପାଇଦେଲୁ, ଆଉ ଆମେ ଆଉ କିଛି କରିବୁନୁ ଏମିତି କହିଲେ।
ଆପଣମାନେ ଘରକୁ ଯାଆନ୍ତୁ।
କଣ ଲାଗୁଛି ଆପଣଙ୍କୁ, କଣ ହେଇଥିବ, କିଏ?
ଆମକୁ ଲାଗୁଛି ଅଫିସିଆଲି କାରଣରୁ ହୋଇ ତାଙ୍କ ମେଣ୍ଟାଲି ଟର୍ଚର ହେଇଛି। ଇଏ କଲେକ୍ଟର ଆଉ ADM ଜାଣିବେ, ତାଙ୍କ ଇଏରୁ ହିଁ ହେଇଛି ଏଇଟା ସିଧା ସିଧା।
ନା ଅନ୍ୟ କିଛି କାରଣ ଥାଇପାରେ?
ନା, କିଛି କାରଣ ନାହିଁ, ଚାପ ପକେଇଛନ୍ତି। ଆଉ ସେମାନେ ଜାଣିଥିଲେ, ଆଗରୁ ଜାଣିଥିଲେ ଯଦି କାହିଁ ପରିବାରକୁ କାହିଁ କହିଲେନି? ADM ଏଇଠି ଥିଲେ, ADM ଜାଣୁଥିଲେ, ତାଙ୍କ ଅଣ୍ଡରରେ କାମ କରୁଥିଲେ, ସେ ଆସିଷ୍ଟାଣ୍ଟ କଲେକ୍ଟର ଥିଲା, ସବୁ ଜାଣିଥିଲେ, କାହିଁକି ହେଲେ ଇଏ କହିଲେନି ଆମକୁ?